अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ଖାଲି କହିବାକୁ ଗୋଟେ ସମ୍ପର୍କ ନୁହଁ ମାନିନୀ, ଏ ଡାକ ବହୁତ ଭରସା, ବିଶ୍ୱାସ ଆଉ ଆପଣାପଣର ଡାକ। କିନ୍ତୁ ତମ ଭିତରେ ମୁଁ ସେଇ ଆପଣାପଣ ଆଉ ନିଜତ୍ୱ ଦେଖୁନି ମାନିନୀ।
ମୟୂରୀ ମା ଆଜି ଜ୍ଞାନ ବାବୁଙ୍କୁ ଆପଣଙ୍କ ବିଷୟରେ ପଚାରୁଥିଲେ।
ମାନିନୀଙ୍କ ଲାଇଫ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି। କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି, ସେ କଥା ମୁଁ କିଛି ଜାଣିନି।
ମୁଁ କ'ଣ କରିବି, କୁହେ କି ନ କୁହେ, କିନ୍ତୁ ଏ ସିଚୁଏସନରୁ ମୁଁ ଏବେ ରକ୍ଷା ପାଇପାରିବିନି। ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ମୋ ପାଖରେ ଖାଲି ଗୋଟିଏ ବାଟ ଅଛି। ମୋତେ ଏ ଘର ଛାଡ଼ି ସବୁଦିନ ପାଇଁ ଯିବାକୁ ପଡ଼ିବ।
ମୁଁ ଏବେ ସତ କହିପାରିବିନି, କିନ୍ତୁ ମୁଁ କ'ଣ କିଛି ଗୋଟେ ମିଛ କଥା କହି ମୟୂରୀଙ୍କୁ ଅଟକେଇ ଦେଇପାରିବି? ମୟୂରୀ ଯେଉଁ ସିଚୁଏସନରେ ଅଛନ୍ତି, ସେ ଏବେ କିଛି କଥା ଶୁଣିବେନି। ତାହେଲେ ମୁଁ ଏବେ କ'ଣ କରିବି?
ଯାହା ପଛେ ହେଇଯାଉ, ମୋର ଆଉ ଏଜେଙ୍କର ବାହାଘର ବିଷୟରେ ମୟୂରୀ ଦିଦି କିଛି ବି ନ ଜାଣିବା ଦରକାର।
କାହାକୁ ସପୋର୍ଟ କରିବି ମୁଁ ସେ କଥା କିଛି ବି ବୁଝିପାରୁନି। ଜଣକୁ ସପୋର୍ଟ କଲେ ଆଉ ଆଉ ଜଣକୁ ବାପସ କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କାଲି ସକାଳେ ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
କାଲି ସକାଳ ହେଲା ପରେ ମୟୂରୀ କ'ଣ ସତରେ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବେ?
ନା, ମୋଟେ ନୁହଁ। ମୁଁ ମୟୂରୀ ଦିଦିଙ୍କୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି। ମୋତେ ତ ବହୁତ ଡର ଲାଗୁଛି। ମନ କହୁଛି ଯେମିତି ଆଜି ରାତି ନ ପାଉ କି କାଲି ସକାଳ ବି ନ ହଉ।
କାଲି ସକାଳର ସୂର୍ଯ୍ୟଙ୍କ କିରଣ ସହିତ ମାନିନୀଙ୍କ ଜୀବନରେ ଗୋଟେ ନୂଆ ସକାଳ ଆସିବ। ତାଙ୍କ ଜୀବନକୁ ମୁଁ ଗୋଟେ ନୂଆ ମୋଡ଼ ଦେବି।
ମୁଁ ବହୁତ ବଡ଼ ଅଡ଼ୁଆ ପରିସ୍ଥିତିରେ ପଶିଯାଇଛି। କିଛି କହିଲେ ବି ପ୍ରୋବ୍ଲେମ୍, କିଛି ନ କହିଲେ ବି ପ୍ରୋବ୍ଲେମ୍। ମୁଁ ଭାବୁଛି ମୟୂରୀ ଦିଦି ଆଉ ଏଜେଙ୍କୁ ଏକାଠି କରି ରଖିବା ପାଇଁ ଚୁପ୍ ରହିଯିବାଟା ହିଁ ଭଲ। କିନ୍ତୁ ମୟୂରୀ ଦିଦି ତ ମୋ ପଛରେ ହିଁ ପଡ଼ିଯାଇଛନ୍ତି। ସିଏ ମୋ ମୁହଁରୁ ସତ ନ ଜାଣି କେବେ ବି ଚୁପ୍ ରହିବେନି। ଆଉ ମୁଁ ଯଦି ସତ ଜଣେଇଦେବି, ତାପରେ ତ ଆହୁରି ବେଶୀ ଗଡ଼ବଡ଼ ହେଇଯିବ। ସେତେବେଳେ ଦିଦି ଏ ଘର ଛାଡ଼ି ଚାଲିଯିବେ। ଓହୋ, ମୁଁ କେତେ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି? ମୁଁ ଯଦି ନିଜେ ଚାଲିଯିବି, ତାହେଲେ ମାଆଙ୍କ କଥା କିଏ ବୁଝିବ? ଲକ୍ଷ୍ମୀ କ'ଣ କରିବେ ବିଚାରୀ? ଆଉ ଜ୍ଞାନ ବାବୁ, ସିଏ ବି ତ ମୋତେ ଭଉଣୀ ପରି ମାନନ୍ତି ନା, ତାଙ୍କର କ'ଣ ହବ? ନା ମାନିନୀ, ତୁ ଭୁଲ ଭାବୁଛୁ। କିଛି ଅସୁବିଧା ହବନି କାହାର। ହଁ, କିଛି ଦିନ ତୋତେ ସମସ୍ତେ ମନେ ପକେଇବେ, କିନ୍ତୁ ତାପରେ ଯିଏ ଯାହା ଜୀବନରେ ବ୍ୟସ୍ତ ରହିଯିବେ। ଏବେ ତ ମୟୂରୀ ଦିଦି ବି ଆସିଯାଇଛନ୍ତି। ଏଜେଙ୍କର ଆଉ ମାଆଙ୍କର ସେ କେୟାର ନେବେ। ତୁ ଏ ଘର ଛାଡ଼ି ଚାଲିଯା, ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ। ତୁ ଚାଲିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।